ଯାତ୍ରା ଟିକେଟ ଆଣିଛୁ? ବହୁତ ମଜା ହବ ଯାତ୍ରା ଦେଖିବାକୁ। ସେଠି ତମ ଫେଭରାଇଟ ନିଶା ମହାରାଣା ବି ଆସୁଛି। ନିଶା ମହାରାଣା ବି ଆଉଛି? ତମେ ତ ଜାଣିକି ଜନ୍ମରୁ ଅନ୍ଧ, ଚଢିବାକୁ ଚାହୁଁଥିଲ ନିଶା ମହାରାଣାର ପଥର ବନ୍ଧ। ବାପାଙ୍କର ଗୋଡ ଧରି ଭୁଲ ମାଗ। ଭୁଲ ମାଗିବି କାହିଁକି? ମୁଁ ତ କିଛି ଭୁଲ କରିନି। କଣ କହିଲ? ଭୁଲ ମାଗିବନି? ଘଇତା ହେଇ ଯଦି ଗୋଟେ ଛତର ଖାଇ ପାଇଁ ମାଇପ ଉପରେ ହାତ ଉଠେଇବ, ତାହେଲେ ସେ ଘଇତା ଘଇତା ନୁହେଁ, ସେ ହଉଛି ସାରୁ ରାଇତା। ଶେଷ ଏ ଘର ରାନୀପଟା ଚାଲିବନି। କଣ କହିଲୁ? ଏ ଘର ରାନୀପଟା ଚାଲିବନି? ଆଉ ଯଦି କୋଉଦିନ ନିଶା ମହାରାଣା ରାନୀପଟା ସହିତ ତୁଳନା କରୁଛୁ, ତାହେଲେ ତୁ ଦେଖିବୁ, ବାଡେଇ ତ ଗାଣ୍ଡି ଫଟେଇ ଦେବି। ରାନୀପଟା ଅରୁଆ ଚାଉଳ ନା, ମଞ୍ଚ ଉପରେ ଯାଇ ପେଟ ଦେଖେଇ ଭଜନ କରେ। ବୋଉ, ଗରିବର ପେଟ ପୋଷିବା ପାଇଁ ଯଦି ନିଜ ପେଟ ଦେଖିବା ଅପରାଧ, ତାହେଲେ ହଁ, ସେ ଅପରାଧୀ। ତତେ ସାବଧାନ କରିଦଉଛୁ ଅଜୁ, ଆଉ ଥରେ ଯଦି ନିଶା ମହାରାଣା କଥା ଉଠେ, ତାହେଲେ ତୋ ହାତକୁ ମୋଡି ଭାଙ୍ଗିଦେବି। ଏବେ ଭାସ୍କର ଦେଖୁଥିଲି, ରାନୀ ପଣ୍ଡା କାଳେ ପୁଣି ଖଣ୍ଡଗିରି ଆଉଛି, ମୋ ପାଇଁ ଗୋଟେ ଟିକେଟ ଆଣନ୍ତନି।